ଆଉ ଏକ ଖବର, ବ୍ୟାଙ୍କ ପରିଚାଳକଙ୍କୁ କାର୍ଯ୍ୟାଳୟ ଭିତରେ ପଶିକି ଆକ୍ରମଣ କରାଯାଇଥିବା ନେଇ ସୂଚନା। ସିସିଟିଭି ଫୁଟେଜ ଆପଣଙ୍କ ସାମ୍ନାରେ। ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କର ପରିଚାଳକ ବିକାଶ ପରିଡ଼ାଙ୍କୁ ଅଫିସ ଭିତରେ ଆକ୍ରମଣ କରାଯାଇଛି। ଏହି ସମୟର ସିସିଟିଭିର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏନେଇକି ବ୍ୟାଙ୍କ ମ୍ୟାନେଜରଙ୍କର କୌଣସି ପ୍ରତିକ୍ରିୟା ମିଳିନି। ତେବେ ଥାନାରେ ମଧ୍ୟ କୌଣସି ଅଭିଯୋଗ ବି ହେଇନି। ଏନେଇ ସଂଘ ସହିତ ଆଲୋଚନା କରିବା ପରେ ପଦକ୍ଷେପ ନେବି ବୋଲି କହିଛନ୍ତି ବ୍ୟାଙ୍କର ପରିଚାଳକ। ବ୍ୟାଙ୍କ ପରିଚାଳକଙ୍କୁ କାର୍ଯ୍ୟାଳୟ ଭିତରେ ପଶିକି ଆକ୍ରମଣ ହୋଇଥିବା ନେଇ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି, ବ୍ୟାଙ୍କ ପରିଚାଳକ ଜଣକ ବସିଛନ୍ତି ଆଉ ତାଙ୍କ ଉପରେ ଆକ୍ରମଣ ହେଉଛି। ଏହି ସମୟର ସିସିଟିଭି ଦୃଶ୍ୟ ଆପଣଙ୍କ ସାମ୍ନାରେ, ଯେତେବେଳେ କି ବ୍ୟାଙ୍କ ପରିଚାଳକଙ୍କ ଉପରେ ଆକ୍ରମଣ ହେଉଛି। ଏନେଇକି ବ୍ୟାଙ୍କ ମ୍ୟାନେଜରଙ୍କର କୌଣସି ପ୍ରତିକ୍ରିୟା ଯଦିଓ ମିଳିପାରିନି, ଥାନାରେ ବି ଅଭିଯୋଗ ହୋଇନି, କିନ୍ତୁ ସଂଘ ସହିତ ଆଲୋଚନା କରିକି ନିଷ୍ପତ୍ତି ନିଆଯିବ, ଏକଥା ବ୍ୟାଙ୍କ ପରିଚାଳକ କହୁଛନ୍ତି। ଆପଣଙ୍କ ସାମ୍ନାରେ ସିସିଟିଭି ଦୃଶ୍ୟ, ବ୍ୟାଙ୍କ ପରିଚାଳକଙ୍କୁ ଆକ୍ରମଣ ହେଉଛି, ତାପରେ ସେମାନଙ୍କୁ ସେଠୁ ଘୋଡ଼େଇବା ପାଇଁ ମଧ୍ୟ ସେ ସକ୍ଷମ ହେଉଛନ୍ତି। ଏ ଚିତ୍ର ଆପଣଙ୍କ ସାମ୍ନାରେ, ଯେଉଁଠି ବ୍ୟାଙ୍କ ପରିଚାଳକ, ଇଏ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କର ପରିଚାଳକ ବିକାଶ ପରିଡ଼ା, ସେ ଅଫିସ ଭିତରେ ରହିଥିଲେ। କିଛି ଯୁବକ ଆସୁଛନ୍ତି, ତାଙ୍କ ସହିତ କିଛି ବାକ୍ ବିତଣ୍ଡା ହେଉଛି। ଇଏ ଯୁବକ ଜଣକ ଆଙ୍ଗୁଳି ଦେଖାଉଛନ୍ତି ତାଙ୍କୁ, ସିଏ ବି ମଧ୍ୟ ସେଇଭଳି ଭାବରେ ଆଙ୍ଗୁଳି ଦେଖେଇ କଥାବାର୍ତ୍ତା କରୁଛନ୍ତି। ତାପରେ କାଗଜପତ୍ର ଫପଡ଼ା ଫପଡ଼ି, ତାପରେ ସେ ଲ୍ୟାପଟପ୍କୁ ବନ୍ଦ କରିଦେଉଛନ୍ତି ବିକାଶ ପରିଡ଼ା ଯିଏ ରହିଛନ୍ତି। ତାପରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଛଡ଼ାଛଡ଼ିଠୁ ଆରମ୍ଭ କରି ଠେଲାପେଲା ପର୍ଯ୍ୟନ୍ତ କଥା ଯାଉଛି, ତାପରେ ମାରଧର କରିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଉ ଏକ ଖବର, ବ୍ୟାଙ୍କ ପରିଚାଳକଙ୍କୁ କାର୍ଯ୍ୟାଳୟ ଭିତରେ ପଶିକି ଆକ୍ରମଣ କରାଯାଇଥିବା ନେଇ ସୂଚନା। ସିସିଟିଭି ଫୁଟେଜ ଆପଣଙ୍କ ସାମ୍ନାରେ। ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କର ପରିଚାଳକ ବିକାଶ ପରିଡ଼ାଙ୍କୁ ଅଫିସ ଭିତରେ ଆକ୍ରମଣ କରାଯାଇଛି। ଏହି ସମୟର ସିସିଟିଭିର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏନେଇକି ବ୍ୟାଙ୍କ ମ୍ୟାନେଜରଙ୍କର କୌଣସି ପ୍ରତିକ୍ରିୟା ମିଳିନି। ତେବେ ଥାନାରେ ମଧ୍ୟ କୌଣସି ଅଭିଯୋଗ ବି ହେଇନି। ଏନେଇ ସଂଘ ସହିତ ଆଲୋଚନା କରିବା ପରେ ପଦକ୍ଷେପ ନେବି ବୋଲି କହିଛନ୍ତି ବ୍ୟାଙ୍କର ପରିଚାଳକ। ବ୍ୟାଙ୍କ ପରିଚାଳକଙ୍କୁ କାର୍ଯ୍ୟାଳୟ ଭିତରେ ପଶିକି ଆକ୍ରମଣ ହୋଇଥିବା ନେଇ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି, ବ୍ୟାଙ୍କ ପରିଚାଳକ ଜଣକ ବସିଛନ୍ତି ଆଉ ତାଙ୍କ ଉପରେ ଆକ୍ରମଣ ହେଉଛି। ଏହି ସମୟର ସିସିଟିଭି ଦୃଶ୍ୟ ଆପଣଙ୍କ ସାମ୍ନାରେ, ଯେତେବେଳେ କି ବ୍ୟାଙ୍କ ପରିଚାଳକଙ୍କ ଉପରେ ଆକ୍ରମଣ ହେଉଛି। ଏନେଇକି ବ୍ୟାଙ୍କ ମ୍ୟାନେଜରଙ୍କର କୌଣସି ପ୍ରତିକ୍ରିୟା ଯଦିଓ ମିଳିପାରିନି, ଥାନାରେ ବି ଅଭିଯୋଗ ହୋଇନି, କିନ୍ତୁ ସଂଘ ସହିତ ଆଲୋଚନା କରିକି ନିଷ୍ପତ୍ତି ନିଆଯିବ, ଏକଥା ବ୍ୟାଙ୍କ ପରିଚାଳକ କହୁଛନ୍ତି। ଆପଣଙ୍କ ସାମ୍ନାରେ ସିସିଟିଭି ଦୃଶ୍ୟ, ବ୍ୟାଙ୍କ ପରିଚାଳକଙ୍କୁ ଆକ୍ରମଣ ହେଉଛି, ତାପରେ ସେମାନଙ୍କୁ ସେଠୁ ଘୋଡ଼େଇବା ପାଇଁ ମଧ୍ୟ ସେ ସକ୍ଷମ ହେଉଛନ୍ତି। ଏ ଚିତ୍ର ଆପଣଙ୍କ ସାମ୍ନାରେ, ଯେଉଁଠି ବ୍ୟାଙ୍କ ପରିଚାଳକ, ଇଏ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କର ପରିଚାଳକ ବିକାଶ ପରିଡ଼ା, ସେ ଅଫିସ ଭିତରେ ରହିଥିଲେ। କିଛି ଯୁବକ ଆସୁଛନ୍ତି, ତାଙ୍କ ସହିତ କିଛି ବାକ୍ ବିତଣ୍ଡା ହେଉଛି। ଇଏ ଯୁବକ ଜଣକ ଆଙ୍ଗୁଳି ଦେଖାଉଛନ୍ତି ତାଙ୍କୁ, ସିଏ ବି ମଧ୍ୟ ସେଇଭଳି ଭାବରେ ଆଙ୍ଗୁଳି ଦେଖେଇ କଥାବାର୍ତ୍ତା କରୁଛନ୍ତି। ତାପରେ କାଗଜପତ୍ର ଫପଡ଼ା ଫପଡ଼ି, ତାପରେ ସେ ଲ୍ୟାପଟପ୍କୁ ବନ୍ଦ କରିଦେଉଛନ୍ତି ବିକାଶ ପରିଡ଼ା ଯିଏ ରହିଛନ୍ତି। ତାପରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଛଡ଼ାଛଡ଼ିଠୁ ଆରମ୍ଭ କରି ଠେଲାପେଲା ପର୍ଯ୍ୟନ୍ତ କଥା ଯାଉଛି, ତାପରେ ମାରଧର କରିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।